ନମସ୍କାର, ମୁଁ ପୂଜା, ସ୍ୱାଗତ ମୋ ଚ୍ୟାନେଲକୁ। ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ରେସିପିର ନାଁ ହେଉଛି ଚିକେନ ବିରୀୟାନି। ନିହାତି ଭାବରେ ସମସ୍ତଙ୍କୁ ପସନ୍ଦ ଲାଗୁଥିବ ଚିକେନ ବିରୀୟାନି। ଆପଣ ତ ଆପଣଙ୍କ ଷ୍ଟାଇଲରେ ବନାଉଥିବେ ଚିକେନ ବିରୀୟାନି ନିହାତି ଭାବରେ। ଏବେ ମୁଁ ମୋ ଷ୍ଟାଇଲରେ ମୁଁ କେମିତି ଚିକେନ ବିରୀୟାନି ରେଡ଼ି କରୁଛି, ତ ମୁଁ ସେଥିପାଇଁ ସେୟାର କରୁଛି ଆପଣମାନଙ୍କୁ। ତ ଆମେ ତ ଘରେ ବନେଇକି ସମସ୍ତେ ଆମେ ଖାଇସାରିଛୁ, ଆମମାନଙ୍କୁ ବହୁତ ଭଲ ଲାଗିଲା। ତ ଆପଣମାନେ ବି ଥରେ ମୋ ଷ୍ଟାଇଲରେ ତିଆରି କରନ୍ତୁ ଚିକେନ ବିରୀୟାନି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାଇବେ। ଚିକେନ ବିରୀୟାନି ଛୋଟଠୁ ବଡ଼ ଯାଏଁକେ ସମସ୍ତଙ୍କୁ ଆଜିକାଲି ସମସ୍ତଙ୍କୁ ପସନ୍ଦ ହେଉଛି ଚିକେନ ବିରୀୟାନି। ତ ଚାଲନ୍ତୁ, ଆମେ ଆଉ ଡେରି କରିବାନି, ରେଡ଼ି କରିବା ଆମର ଚିକେନ ବିରୀୟାନି। ଚାଲନ୍ତୁ।
ଦେଖନ୍ତୁ, ମୁଁ ଚିକେନ ବିରୀୟାନି ପାଇଁ ନେଇଛି ଏବେ ଚାଉଳ, ବିରୀୟାନି ଚାଉଳ ମୁଁ ଭଲ ଭାବରେ ଧୋଇ ଦେଇଛି। ଗୋଟେ ସାଇଡ଼୍ରେ ମୁଁ ବସେଇ ଦେଇଛି ପାଣି, ଗୋଟେ ଡିସ୍ରେ ପାଣି ବସେଇଛି। ଏବେ ଦେଖନ୍ତୁ, ମୁଁ ସେଥିରେ ଶୁଖା ମସଲା, ଖଡ଼ା ମସଲା ଯେଉଁ କୁହନ୍ତି, ନେଇଛି। ଏଥିପାଇଁ ମାନେ ଡାଇରେକ୍ଟ ପକେଇନି, ପାଟିରେ ଖାଇଲା ବେଳକୁ ଲାଗିବ, ସେଥିପାଇଁ ଗୋଟେ କପଡ଼ାରେ ବାନ୍ଧି ପକେଇଛି, ତା ସ୍ମେଲଟା ଆମର ରହିବ ଚାଉଳରେ। ଦେଖନ୍ତୁ, ମୁଁ ପକେଇଦେଲି। ଏବେ ମୁଁ ଚାଉଳ ଭଲ ଭାବରେ ଧୋଇ ଦେଇଛି, ଯେହେତୁ ମୁଁ ପାଣି ବି ଫୁଟିଗଲାଣି। ଏବେ ମୁଁ ସେଥିରେ ସେ ପାଣିରେ ମୁଁ ଏବେ ବିରିୟାନୀ ଚାଉଳ ପକାଇଦେଲି। ଗୋଟେ ସାଇଡ଼୍ରେ ଆମର ବିରିୟାନୀ ଚାଉଳ ପାଇଁ ବସିଛି, ଆଉ ଗୋଟେ ସାଇଡ଼୍ରେ ଆମେ ଚାଲନ୍ତୁ ଚିକେନ୍ କରିବା, ରେଡ଼ି କରିବା ଚିକେନ୍ କଷା। ଦେଖନ୍ତୁ, ମୁଁ ଚିକେନ୍ ପାଇଁ କଷା ପାଇଁ ନେଇଛି ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ ନେଇଛି, ଚିକେନ୍ 1 କେଜି ନେଇଛି, ପିଆଜ କଟା ପିଆଜ କିଛି ନେଇଛି। ଏବେ ଦେଖନ୍ତୁ, ଗୋଟେ ଡିସ୍ରେ ଗରମ ହେଇଗଲାଣି, ସୋରିଷ ତେଲ ମୁଁ ୟୁଜ୍ କରୁଛି। ସେଥିରେ ଏବେ ମୁଁ ଦେଖନ୍ତୁ କିଛି ଡାଲଚିନି, ଗୁଜୁରାତି, ତେଜପତ୍ର, ଗୋଲମରିଚ, ଲବଙ୍ଗ ମୁଁ ପକାଇଦେଲି। ଏବେ ସେଥିରେ ଦେଖନ୍ତୁ, କାଟିକି ରଖିଥିଲି ପିଆଜ, ତାକୁ ଭଲ ଭାବରେ ପକାଇଦେଲି। ଦେଖନ୍ତୁ, ପିଆଜ ପକାଇଦେଲି ଆମର ଚିକେନ୍ କଷିବା ପାଇଁ। ଏବେ ସେଥିରେ ଟିକେ ଲୁଣ ପକାଇଥିଲି, କାହିଁକିନା ଆମର ନହେଲେ ମସଲା ଲାଗିଯିବ ତଳେ, ସେଥିପାଇଁ ମୁଁ ଟିକେ ଲୁଣ ପକାଇଦେଲି। ଦେଖନ୍ତୁ, ଆମର ପିଆଜ ବେଶୀ ଫ୍ରାଏ କରିବାନି, ଜଷ୍ଟ ହାଲକା ହାଲକା କରିବା, ବେଶୀ ଫ୍ରାଏ କରିବାନି। ଆମର ଚିକେନ୍ ଡାଇରେକ୍ଟ କଷିବା ସେଥିରେ, ସେଥିପାଇଁ ମୁଁ ଦେଖନ୍ତୁ ସେଥିରେ ଏବେ କଞ୍ଚା ଲଙ୍କା 2ଟା ପକାଇଦେଲି, ଖାଲି ମଝିରେ କଟ୍ ମାରିକି କଞ୍ଚା ଲଙ୍କା ପକାଇଦେଲି। ଏବେ ମୁଁ ସେଥିରେ ଟମାଟୋ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଟମାଟୋ ଆଡ଼୍ କରିଦେଲି। ଆମର ପିଆଜ, ଟମାଟୋ, କଞ୍ଚା ଲଙ୍କା ଭଲ ଭାବରେ ଜାରି ହେଇଯିବ, କଞ୍ଚା ଲଙ୍କାର ଫ୍ଲେଭରଟା ଟିକେ ଭଲ ଭାବରେ ଆସିବ। ଏପଟେ ଚାଉଳ ବି ଅଧା ଅଧି ହେଇ ଆସିଲାଣି, ଆଉ କିଛି ଟାଇମ୍ ଲାଗିବ ଆମର ଚାଉଳ ହେବାକୁ, ବିରିୟାନୀ ଚାଉଳ ହେବା ପାଇଁ। ଏବେ ଦେଖନ୍ତୁ, ମୁଁ ଚିକେନ୍ ଯେଉଁ ପିଆଜ ଜାରିଥିଲି ସେଥିରେ ମୁଁ ଲଙ୍କା ଗୁଣ୍ଡ ପକାଇଥିଲି। ଆମର ଯେହେତୁ ଚିକେନ୍ କଷା 50% ହେବ, ଆମର ଚାଉଳ 50% ହେବ, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଏବେ ଏଥିରେ କଷିଦେଲି। ଆମର ଭଲ ଭାବେ ଜାରି। ଏବେ ମୁଁ ସେଥିରେ ଆଡ଼୍ କରିବି ଦେଖନ୍ତୁ କିଛି ଶୁଖା ମସଲା, ଯେମିତିକି ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା, ହଳଦୀ ଗୁଣ୍ଡ ସବୁ ଆଡ଼୍ କଲି ମୁଁ। ଏବେ ଭଲ ଭାବରେ ମିକ୍ସ କରିଦେବା ସେଥିରେ ଆମେ। ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଲି। ଦେଖନ୍ତୁ, ଭଲ ଭାବରେ ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ ମିକ୍ସ କରିଦେବା ଆମେ। ଏବେ ମୁଁ ଦେବି ପିଆଜ ଯେଉଁ ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ସେ ପିଆଜ ପେଷ୍ଟ ଦେବି। ପିଆଜ ପେଷ୍ଟ ଦେଲି, ଭଲ ଭାବରେ ମିକ୍ସ କରିଦେବା। ଆମେ ବେଶୀ କଷିବାନି, କାହିଁକିନା ଜଷ୍ଟ ହାଲକା ହାଲକା କଷିବା, କାହିଁକିନା ଆମେ ଚିକେନ୍ ଡାଇରେକ୍ଟ ପକାଇ ଦେଇକି ସେଥିରେ କଷିଯିବ। କାହିଁକିନା ଯେହେତୁ ଆମର ବିରିୟାନୀରେ ପଛରେ ଷ୍ଟିମ୍ ଦେବା, ଦମ୍ ଦେବା, ସେଥିପାଇଁ ଆମେ ହାଫ୍ ହାଫ୍ ଚିକେନ୍କୁ ଚାଉଳ ହାଫ୍ ଆମର ହେଇଯିବ। ଦେଖନ୍ତୁ, ଆମର ଚାଉଳ ବି ଅଧା ଅଧି ହେଇଗଲାଣି। ଆମେ ଏବେ ଗାଳିଦେଲି। ଅଧା ମାନେ 50% କରିବା, ବେଶୀ କରିବାନି, କାହିଁକିନା ପଛରେ ପୁଣି ଷ୍ଟିମ୍ ଦିଆହେବ। ସେଥିପାଇଁ ମସଲା ବି ଆମର ହେଇଗଲାଣି। ଏବେ ମୁଁ ସେଥିରେ ଚିକେନ୍ ଦେଇଦେବି। ମସଲା ବେଶୀ କଷିବାନି, କାହିଁକିନା ଆମ ଚିକେନ୍ ମସଲା ଭଲ ଭାବରେ କଷି ହେବ ସେ ଗୋଟିଏ ଇଏରେ, ସେଥିପାଇଁ ମୁଁ ମସଲା ଭଲ ଭାବରେ କଷି ନାହିଁ। ଏବେ ମୁଁ ଚିକେନ୍ ଦେଇଦେବା ସେଥିରେ କଷିବା ପାଇଁ। ଚିକେନ୍ ମୁଁ ଦେଇଦେଲି ଭଲ ଭାବରେ, ଆମର ଭଲ ଭାବରେ ମସଲା ବି ମିକ୍ସ କରିଦେଇଛି। ଆମେ ସେଇଥିରେ ଭଲ ଭାବରେ ସେ କଷି ହେଉଥାଉ। ଏବେ ମୁଁ ନେଇଛି କିଛି ପିଆଜ କାଟିକି ନେଇଛି, ଯେହେତୁ ଆମର ଦମ୍ ଦେଲାବେଳେ ଆମର ପିଆଜ ଆଡ଼ ହେବ, ସେଥିରେ ମୁଁ ପିଆଜ ଭଲ ଭାବରେ ଛାଣି ଦେଇଛି। ବ୍ରାଉନ୍ଠୁ ଅଧିକ ଟିକେ ବ୍ରାଉନ୍ କରିବା ଆମର ପିଆଜ। ଆମର ଚିକେନ୍ ଅଧା ଅଧି ହେଇଗଲାଣି। ଆମ 50% ମାନେ 50% ହିଁ କରିବା, ବେଶୀ ସିଝିବାନି। ସିଝିଲେ ଦମ୍ ଦେଲା ବେଳକୁ ଚାଉଳ ଚିକେନ୍ ସବୁ ମିକ୍ସ ହେଇଯିବ। ଦେଖନ୍ତୁ, ଆମର ଭଲ ଭାବରେ ଏବେ ଚିକେନ୍ କଷା ବି ହେଇଗଲାଣି। ମୁଁ ଯେଉଁ ପିଆଜ ଛାଣୁଥିଲି ସେ ପିଆଜ ଆମର ହେଇଯାଇଛି। ସେଥିରେ ମୁଁ ନେଇଛି ଧନିଆ ପତ୍ର, ପୁଦିନା ପତ୍ର ନେଇଛି, ଚିନି 4 ଚାମଚ ନେଇଛି, ବିରିୟାନୀ ମସଲା ନେଇଛି। ତାକୁ ଭଲ ଭାବରେ ହାତରେ ମିକ୍ସ କରିଦେବା, ଭଲ ଭାବରେ ଚକଡ଼ିକି ମିକ୍ସ କରିବା, ଯେମିତି ଆମର ଚିନିର ଫ୍ଲେଭର୍ ସବୁ ମସଲାର ଫ୍ଲେଭର୍ ମିଶିଯିବ ଭଲ ଭାବରେ।
ମିକ୍ସ କରିଦେବା। ଆମର ଦେଖନ୍ତୁ, ମୁଁ ଏବେ ଦମ୍ ଦେବି, ସେଥିପାଇଁ ମୁଁ ନେଇଛି ଗୁଆ ଘିଅ ଦେଲି। ଗୋଟେ ଡିସ୍ ଗରମ କରି ସେଥିରେ ଗୁଆ ଘିଅ ଦେଲି। ଏବେ ସେଥିରେ ବିରିୟାନୀ ଚାଉଳ ଦେଲି। ମୁଁ ଯେଉଁ ଅଧା ହେଇଥିଲା ଚାଉଳ, ସେ ଚାଉଳ ଦେଲି। ଏବେ ସେଥିରେ ମୁଁ ଦେଖନ୍ତୁ ଯେଉଁ ମିକ୍ସ କରି ରଖିଥିଲି ପିଆଜ, ପୁଦିନା ପତ୍ର, ବିରିୟାନୀ ମସଲା, ଧନିଆ ପତ୍ର, ଚିନି ସବୁ ମିକ୍ସ ଇଏ ଦେଲି। ଏବେ ଦେଖନ୍ତୁ, ମୁଁ ଫୁଡ଼୍ କଲର୍ ଦେଲି। ଯେହେତୁ ଟିକେ ବିରିୟାନୀ ଭଲ କଲରଫୁଲ୍ ଦେଖାଯିବ, ସେଥିପାଇଁ ମୁଁ ଫୁଡ଼୍ କଲର୍ ବି ଦେଇଦେଲି। ଏମିତି ଆମର ଚିକେନ୍ ଦେଇଦେଲି। ଏବେ ଯେଉଁ ଚିକେନ୍ କଷା ରଖିଥିଲି, ଚିକେନ୍ କଷା ବି ଦେଇଦେଲି। ଏମିତି ଆମର ଷ୍ଟେପ୍ ବାଇ ଷ୍ଟେପ୍ ଆମର ଏମିତି କରିଦେବା। ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେବା ଆମେ। ସେମିତି ଚାଉଳ, ଚିକେନ୍, ପିଆଜ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେବା। ଏବେ ଦେଖନ୍ତୁ, ମୋର ହେଇଗଲା। ଏବେ ଆମେ ଦମ୍ ପାଇଁ ବସେଇବା। ଆମର ହେଇଗଲା ରେଡ଼ି। ଏବେ ଘୋଡ଼େଇ ଦେବା। ଘୋଡ଼େଇକି ତା ଚାରିକର ଆମର ଯେହେତୁ ଷ୍ଟିମ୍ର ବାମ୍ଫ ନଯିବ, ସେଥିପାଇଁ ଆମେ ଘୋଡ଼େଇ ଭଲ ଦେଇଦେବା। ଘୋଡ଼େଇରେ ଅଟା ଦେଇଦେବା। ମୁଁ ଗୋଟେ ସାଇଡ଼୍ରେ ଅଣ୍ଡା ବି ଭଲ ଭାବରେ ସିଝେଇ ଦେଇଛି ଅଣ୍ଡା। ଏବେ ଚାଲନ୍ତୁ କଚୁମ୍ବର ରେଡ଼ି କରିବା। ମୁଁ ଗୁଣ୍ଡ ଗୁଣ୍ଡ କରିକି କାଟିଛି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର, କାକୁଡ଼ି। ସେଥିରେ ମୁଁ ଏବେ ଦହି ଆଡ଼୍ କଲି। ବସା ଦହି, ଓମଫେଡ଼ର ବସା ଦହି ମୁଁ ଆଡ଼୍ କଲି। ଯେହେତୁ ସିଏ ଆମର ଟିକେ ବହଳିଆ ହେଇଛି, ସେଥିରେ ମୁଁ ପାଣି ବି ଦେଇଦେବି। ସେଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ବ୍ଲାକ୍ ସଲ୍ଟ ପକାଇଦେବି, ଭଲ ବାସ୍ନା ହେବ, ଭଲ ବାସ୍ନା ହେବ। ଆମ ଏପଟେ ବି ବିରିୟାନୀ ବି ଆମର ଦମ୍ ହେଇଗଲାଣି, ଷ୍ଟିମ୍ ଦିଆ ହେଇଗଲାଣି ଆମର ବିରିୟାନୀ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆମର ହେଇଗଲା ଦମ୍। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିକେନ ବିରିୟାନୀ, ତା ସହିତ ଦହି ବୁନ୍ଦିକୁ କଚୁମ୍ବର। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଚିକେନ ବିରୀୟାନି, ମୋର ସ୍ପେଶାଲ ଚିକେନ ବିରୀୟାନି।
ଏବେ ଦେଖିଲେ ମୋର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରିବେ। ଆମେ ତ ଘରେ ସମସ୍ତେ ବନେଇ ସାରିଛୁ, ସମସ୍ତଙ୍କୁ ଚିକେନ ବିରୀୟାନି ବହୁତ ଭଲ ଲାଗିଲା। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ ନିହାତି ଭାବରେ ଜଣାଇବେ। ମୋ ରେସିପି ଚିକେନ ବିରୀୟାନି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ରେସିପିଟା ଭଲ ଲାଗିଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଚାଲନ୍ତୁ, ଏବେ ଦେଖା ହେବା ଆମର ନୂଆ ଭିଡ଼ିଓ, ନୂଆ ରେସିପି ସହିତ। ଚାଲନ୍ତୁ, ବାଏ ବାଏ,